ତୋଡ଼ା ନେଇକି ଯାଇନାହାନ୍ତି। ଏଇଟା ଯେଉଁ ଆପଣ ଦେଖୁଛନ୍ତି ରିଲ୍ଟା ଚାଲିଛି, ଏଇଟା ମୁଁ ଯେତିକି ବୁଝିଲିଣି, ଏଇଟା ଗୋଟେ ପୁରୁଣା ବର୍ଷର ଭିଡ଼ିଓଟାକୁ ସେମାନେ ଯେହେତୁ ଚ୍ୟାନେଲ କରିଛନ୍ତି, ଇଏ କରିଛନ୍ତି, କୌଣସି କାରଣ ବାହାରକୁ ଯାଇଛି। ଯଦି ବା କାଲିର ଘଟଣା ହେଇଥିବ, ଏଇଟା ନିନ୍ଦନୀୟ ଘଟଣା। ଆମେ ଏକ୍ସକ୍ୟୁଜ୍ ମାଗୁଛୁ ସରକାରଙ୍କ ପାଖରେ। ଏଇଟା ମୁଁ ଭାବୁଛି ହେଇନଥିବ, କାହିଁକିନା ଏଇଟା ପୁରୁଣା ବର୍ଷର ରିଲ୍। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ଏଇଟା ଆମେ ସଦା ସର୍ବଦା ସଚିବାଳୟର ମୁଖ୍ୟ ଯିଏ ରହିଲେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସବୁବେଳେ କଡ଼ାକଡ଼ି ପାଳନ କରିଥାଉ ଏବଂ ସଚିବାଳୟର ଯାହା ଆଇନ ରୁଲ ରେଗୁଲେସନ ଆମେ ଅଧିକାରୀମାନେ ଆମେ ତିଆରି କରିଥାନ୍ତୁ। ଆମେ ସରକାରଙ୍କୁ କାହିଁକି ଆମେ ଇଏରେ ପକେଇବୁ? ଆମେ ସରକାରଙ୍କର ନିର୍ଦ୍ଦେଶକୁ ସବୁବେଳେ ମାନିଥାଉ। ଆଉ ଆଜିକା ଡେଟ୍ରେ ଆପଣମାନଙ୍କୁ ଜରିଆରେ କହୁଛୁ, ଏଟା ଗୋଟେ ପୁରୁଣା ବର୍ଷର ରିଲ୍। ଯେହେତୁ ସେ ଗୋଟେ ଚ୍ୟାନେଲ କରିଛନ୍ତି, ଛାଡ଼ିଛନ୍ତି, ଯେତେବେଳେ ନୂଆ ବର୍ଷ ହେଇଥିବ କିମ୍ବା ଜାନୁଆରୀ 26 ହେଇଥିବ, ସେଟା ଫଟୋ ଉଠିଥିବ। କିନ୍ତୁ କାଲି କୌଣସି କାରଣରୁ ମିଡ଼ିଆକୁ ଯାଇଛି। ଏଟା ମୁଁ ଭାବୁଛି ସେ ପିଲାଙ୍କ ସହିତ ବି ଆମେ କଥା ହେଲୁ, ସେଟା ପୁରୁଣା ବର୍ଷର ରିଲ୍ କୌଣସି କାରଣରୁ ପଳେଇଛି। କିଛି ବି ଆପଣ ଦେଖିଥିବେ, ସବୁ କ୍ଷେତ୍ରରେ ଗୋଟେ ନେଗେଟିଭ ପଜିଟିଭ ରୁହେ, କିନ୍ତୁ ଏ ସରକାରର, ଆମ ସରକାର, ଲୋକମାନଙ୍କର ସରକାର, ଯେହେତୁ ଆମେ ନିଶ୍ଚିତ ଭାବରେ ସରକାର ଅଧିକାରୀମାନେ ପଞ୍ଚେନ୍ଦ୍ରିୟ ଭାବରେ କାମ କରନ୍ତି ଆଉ ସରକାରଙ୍କ କଥାକୁ ସବୁବେଳେ ମାନିଥାନ୍ତି। ଆଉ ଆମେ ସରକାରଙ୍କର ନିର୍ଦ୍ଦେଶକୁ ନିଶ୍ଚିତ ସମ୍ମାନ ଦେଇଛୁ। ଆପଣମାନେ ଦେଖିଥିବେ, ସଚିବାଳୟ ସେବା ସଂଘ ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ସଂଘ। ଏଟା କାଲି ଆପଣ ଦେଖିଥିବେ, ଆମେ ଫୁଲ ତୋଡ଼ା କୌଣସି ହାଲତରେ କାହାକୁ ନା ଚିଫ୍ ସେକ୍ରେଟାରୀ, CM ପାଖକୁ କାହାକୁ ନେଇନୁ। ଆମେ ବି ଆମକୁ ଦୁଃଖ ଲାଗେ, ଯେଉଁ ଭାଇଚାରା ଥିଲା ଆମର, ଗୋଟେ ବର୍ଷ ଶେଷରେ ଭାଇଚାରା ହୁଏ, ସେଟାକୁ ବି ଆମେ ଯେହେତୁ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଏଟା କରିବୁନୁ, ଆମେ କରିନୁ। ଆଉ ଯଦି ବା ସେ କୌଣସି କାରଣରୁ ରିଲ୍ ଯାଇଥିବ, ଏଟା ଗୋଟେ ପୁରୁଣା ବର୍ଷ, ଆପଣମାନଙ୍କ ଜରିଆରେ ଏଟା ନିଶ୍ଚିତ ଭାବରେ ଯଦି ବା କାଲି ଆମେ ତ ଜାଣିନୁ ନା, ଯେହେତୁ ମିଡ଼ିଆରେ ଚାଲିଯିବ, ମିଡ଼ିଆରେ କେତେ କ'ଣ ଯାଇବ, ଆପଣମାନଙ୍କ ଜରିଆରେ ମୁଁ ଇଏ କରୁଛି, ସେମାନେ ଯଦି କରିଥିବେ ନିନ୍ଦନୀୟ ଘଟଣା, ଏଟା କେବେ ପୁରୁଣା ବର୍ଷର ଇଏ। ଆଉ ପୁଣି ଥରେ ଆପଣ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଆଉ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାକୁ କେମିତି 2036ର ସ୍ୱପ୍ନ ଯେଉଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଓଡ଼ିଶା ସଚିବାଳୟ ଅଧିକାରୀମାନେ ସଦାସର୍ବଦା ତତ୍ପର ଏବଂ ସବୁବେଳେ ସରକାରଙ୍କ ସହିତ ଅଛନ୍ତି ଆଉ ଓଡ଼ିଶାବାସୀଙ୍କ ସହିତ ଅଛନ୍ତି।